ଭିଡ଼ିଓ ଦେଖୁଥିବା ସମସ୍ତଙ୍କୁ ଆମମାନଙ୍କ ନିମନ୍ତେ ଆପଣା ପ୍ରାଣ ତ୍ୟାଗ କରିଥିବା ସେ ଯୀଶୁଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜଣାଉଛି। ପ୍ରିୟମାନେ, ମନୁଷ୍ୟମାନଙ୍କ ମଧ୍ୟରେ ଈଶ୍ୱରଙ୍କ ଭୟ ଅଛି କି? ବର୍ତ୍ତମାନ ଆମମାନେ ଦେଖୁଥିଲେ ଆମମାନେ କାହାକୁ ଭୟ କରୁଛେ? ପ୍ରକୃତରେ ଆମମାନେ କାହାକୁ ଭୟ କରିବାର ଅଛି? କାହାକୁ ଭୟ କରିବାର ଅଛି? ଜଗତରେ ଲୋକମାନଙ୍କୁ ଦେଖୁଥିଲେ କାହାକୁ ନା କାହାକୁ ଭୟ କରି ବଞ୍ଚୁଥାନ୍ତି ଲୋକମାନେ। କେତେକ ହୁଏତ ପଶୁପକ୍ଷୀମାନଙ୍କୁ, କେତେକ ପ୍ରାକୃତିକ ବିପର୍ଯ୍ୟୟକୁ, ଯାହାକି ବନ୍ୟା, ବାତ୍ୟା ଏଇସବୁକୁ ଭୟ କରନ୍ତି। ଆଉ କେତେକ ମନୁଷ୍ୟମାନଙ୍କୁ, ମନୁଷ୍ୟମାନଙ୍କ ମଧ୍ୟରେ ରାଜାମାନଙ୍କୁ, ଅଧିପତିମାନଙ୍କୁ, ଅଧିକାରୀମାନଙ୍କୁ, ନେତାମାନଙ୍କୁ ଭୟ କରନ୍ତି, ବଳବାନ ଲୋକଙ୍କୁ ଭୟ କରନ୍ତି। ହେଲେ ପ୍ରକୃତରେ ଆମମାନେ କାହାକୁ ଭୟ କରିବାର ଅଛି? ଏଇ ପ୍ରଶ୍ନ ବାଇବଲକୁ ଯଦି ଆମେ ପଚାରିବା, ତାହେଲେ ବାଇବଲ କୁହେ ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବାର ଅଛି। ବାରମ୍ବାର ବାଇବଲ କହେ ଆମ୍ଭେମାନେ ଈଶ୍ୱରଙ୍କୁ ଭୟ କରିବା। ଆମ୍ଭେମାନେ ଈଶ୍ୱରଙ୍କୁ ହିଁ କାହିଁକି ଭୟ କରିବା? ଈଶ୍ୱରଙ୍କୁ ହିଁ ଆମେମାନେ କାହିଁକି ଭୟ କରିବା କହିଲେ, ପ୍ରିୟମାନେ, ଆମେମାନେ ଈଶ୍ୱରଙ୍କୁ ହିଁ କାହିଁକି ଭୟ କରିବା ନା, ଈଶ୍ୱରଙ୍କ ଦ୍ୱାରା ହିଁ ଆଜି ଆମେମାନେ ଜୀବିତ। ଈଶ୍ୱରଙ୍କ ଦୟା ଦ୍ୱାରା, ଈଶ୍ୱରଙ୍କ ଅନୁଗ୍ରହ ଦ୍ୱାରା, ଈଶ୍ୱରଙ୍କ ପ୍ରେମ ଦ୍ୱାରା ଆମ୍ଭେମାନେ ଆଜି ଜୀବିତ ଅଛୁ। ଆଜି ଆମମାନଙ୍କର ନିଶ୍ୱାସ ଆମେମାନେ ନେଇପାରୁଛେ, ନିଶ୍ୱାସ ପୁନର୍ବାର ଛାଡ଼ି ପାରୁଛେ, ତାହା କାହା ଦ୍ୱାରା? ଈଶ୍ୱରଙ୍କ ଦ୍ୱାରା। ସେ ଭାବିବାରୁ ହିଁ ଆଜି ଆମେମାନେ ବଞ୍ଚିଛେ। ତେଣୁ ସେଇ ଈଶ୍ୱରଙ୍କୁ ଆମେମାନେ ଭୟ କରିବାର ଅଛି। ଆମମାନଙ୍କ ଜୀବନ ତାହାଙ୍କ ହସ୍ତରେ, ସେଥିପାଇଁ ଆମେ ତାହାଙ୍କୁ ଭୟ କରିବାର ଅଛି।